ଆଜି ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ନେଲେ ଓଡ଼ିଶା ସରକାର। ଯେଉଁ ଶୀତ, କାକର, ବର୍ଷା ଏବଂ ବିଭିନ୍ନ ପରିବେଶରେ ଆମର ଯେଉଁ ହକର ଭାଇମାନେ ବିଭିନ୍ନ ସହରରେ, ଗ୍ରାମାଞ୍ଚଳରେ ସେମାନେ ବଡ଼ି ଭୋରୁ ଉଠି ସମ୍ବାଦପତ୍ର ବିତରକମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ନ୍ୟୁଜ୍ ପେପର ଗୁଡ଼ିକୁ ସେମାନେ ସାଇଜ୍ କରିକି ଏବଂ ତାକୁ ସର୍ଟିଂ କରିକି ସାଇକେଲରେ ଘରେ ଘରେ ପହଞ୍ଚାନ୍ତି। ଏବଂ ତାଙ୍କ କଥାକୁ ଆଗରୁ କୌଣସି ସରକାର ତାଙ୍କ ପାଇଁ କିଛି ବ୍ୟବସ୍ଥା କରିନଥିଲେ। ଓଡ଼ିଶା ସରକାର ଏ ଗୋଟେ ବଳିଷ୍ଠ ପଦକ୍ଷେପ ନେଲେ ଏବଂ ଆମେ ପ୍ରାୟ ଯେଉଁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତାଙ୍କର ସବିଶେଷ ତଥ୍ୟ ସଂଗ୍ରହ କରିଛୁ ଏବଂ ଗୋଟିଏ ଡାଟାବେସ୍ ତିଆରି କରିଛୁ ଏବଂ ସେଥିରେ ପ୍ରାୟ 7000ରୁ ଅଧିକ ହକରମାନଙ୍କୁ ଆମେ ପଞ୍ଜୀକୃତ କରିଛୁ ଏବଂ ସେ ସମସ୍ତ ଯେଉଁ ଡାଟାବେସ୍ ଆମେ ସେୟାର କରିଛୁ ଲେବର ଏବଂ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ସହିତ ଏବଂ ହାଉସିଂ ଏବଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସହିତ। ସେମାନଙ୍କୁ ବିଭିନ୍ନ ଯେଉଁ ସାମାଜିକ ସୁରକ୍ଷା ଯୋଜନା, ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ ଏବଂ ସେଥିରୁ ତାଙ୍କର ପରିବାରମାନେ ମଧ୍ୟ ବିଭିନ୍ନ ସହାୟତା ପାଇପାରିବେ। ଯଦି କୌଣସି ଦୁର୍ଘଟଣା ଯୋଗୁଁ ଯଦି ତାଙ୍କର ମୃତ୍ୟୁ ହୁଏ, ତାହେଲେ ତାଙ୍କ ପରିବାରଙ୍କୁ 2 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣା ସହାୟତାର ବ୍ୟବସ୍ଥା ରହିଛି। ତା ଛଡ଼ା ସେମାନଙ୍କର ବିଭିନ୍ନ ସହରରେ ଯେଉଁ ଜାଗାରେ ବସିକି ସେମାନେ କାମ କରନ୍ତି, ନ୍ୟୁଜ୍ ପେପରକୁ ସର୍ଟିଂ କରନ୍ତି, ସେ ସବୁ ଜାଗାରେ ତାଙ୍କୁ ଖରା, ବର୍ଷା, ଶୀତରୁ ରକ୍ଷା କରିବା ପାଇଁ ସେଠାରେ ମଧ୍ୟ ନଗର ଉନ୍ନୟନ ବିଭାଗ ସେଥିରେ ତାଙ୍କ ପାଇଁ ମଧ୍ୟ ସେଡ଼୍ ତିଆରି କରିବେ। ଏବଂ ବିଶେଷ କରିକି ଯେଉଁ କୋଭିଡ଼ ସମୟରେ ଯେଉଁ ଏଇ ହକର ଯେଉଁ ବର୍ଗର ଯେଉଁ ଭାଇମାନେ ଅଛନ୍ତି, ବିଶେଷ ଭାବରେ ଦୁର୍ଦ୍ଦଶା ଭିତରେ ଗତି କରୁଥିଲେ ଏବଂ ଏହାକୁ ଉପଲବ୍ଧ କରି ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ରିଲିଫ ପାଣ୍ଠିରୁ, ଚିଫ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡରୁ ସମସ୍ତଙ୍କ ଆକାଉଣ୍ଟକୁ 6000 ଟଙ୍କା ଆଜି ତାଙ୍କୁ ପଠାଇଲେ ଏବଂ ନିଶ୍ଚିତ ଭାବରେ ତାଙ୍କୁ ଯେଉଁ ଆଜି ସହାୟତା ମିଳିଲା, ସେଥିପାଇଁ ସେମାନେ ଖୁସି ହେବେ। ଆଉ ଗୋଟେ ବଡ଼ କଥା ହେଉଛି, ତାଙ୍କ ପାଖରେ କିଛି ପରିଚୟ ପତ୍ର ନଥିଲା, ଯେଉଁଥିପାଇଁ ସେମାନେ ବିଭିନ୍ନ ଜାଗାରେ ପୋଲିସ ବା ଅନ୍ୟାନ୍ୟ ଯେଉଁମାନେ ଲ ଏନଫୋର୍ସିଂ ଏଜେନ୍ସି ଅଛି, ତାଙ୍କ ପାଖରେ ତାଙ୍କୁ ତାଙ୍କର ପରିଚୟ ଦେବା ପାଇଁ ତାଙ୍କୁ ଅସୁବିଧା ହେଉଥିଲା ଏବଂ ତାକୁ ଉପଲବ୍ଧି କରିକି ଆମେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ପତ୍ର ଦେଇଛୁ ଏବଂ ସେ ପରିଚୟ ପତ୍ର ମଧ୍ୟ ତାଙ୍କୁ ବହୁତ ସହାୟକ ହେବ।